ହଁ, ଏଇଟା ଦେଖ, କାଚ ଯେଉଁ ପଡ଼ିଛି, ଆକ୍ସିଡେଣ୍ଟ ହେଇଛି ଏଇଟା। ମାନେ ଗାଡ଼ି ଏମିତି ଚଲାଉଛନ୍ତି। ହେଇ ଦେଖ, ଇଏ ଗୋଟେ ଦେଖ କେମିତି ପାର ହେଲା ଦେଖ। ପୁରା ଘର ଏଇଟା ଭାଙ୍ଗି ଦେଇଛନ୍ତି ପୁରା। ଯେତିକି ଲୋକ ଥିଲେ ଏଠି ସମସ୍ତଙ୍କୁ ନେଇକି ନଦୀ ପାଖରେ ଜାଗା ଦେଇଛନ୍ତି ରହିବା ପାଇଁ ଏଇଟା। Welcome back to the new vlog. ଶୁଭ ସକାଳ। ଆଜି ମୁଁ ଟିକେ ସକାଳୁ ଜଲ୍ଦି ଉଠି ଯାଇଥିଲି, ତ ସେଇଥିପାଇଁ ଯାହା ହଉ ଏକ୍ସରସାଇଜ୍ ବି କରିପାରିଲି ମୁଁ। ଆପଣମାନେ ବିଶ୍ୱାସ କରିବେନି, କେବେ ଗୋଟେ ଟ୍ରାଏ କରିକି ଦେଖନ୍ତୁ। ସକାଳୁ ଯେତେବେଳେ ଆପଣଙ୍କୁ ଅଳସୁଆ ଲାଗୁଥିବ, ଏକ୍ସରସାଇଜ୍ ଟିକେ କରିଦେବେ ଅଧଘଣ୍ଟା, ହାର୍ଡ଼ଲି ଅଧଘଣ୍ଟା, ବେଶୀ ନାହିଁ। ଘଣ୍ଟେ 2 ଘଣ୍ଟା କରିବା ଦରକାର ନାହିଁ, ଅଧଘଣ୍ଟା। ତାପରେ ଦେଖନ୍ତୁ ମାନେ କେଉଁ ଟାଇପ୍ର ଫୁର୍ତ୍ତି ଲାଗେ, ମାନେ ଅଲଗା ପ୍ରକାର ଗୋଟେ ମାନେ ଷ୍ଟ୍ରଙ୍ଗ ପୁରା ଭଳିଆ ଫିଲ୍ ହୁଏ, ମାନେ ବହୁତ ମାନେ ତାକତବର ଭଳିଆ ଫିଲ୍ ହୁଏ। ଆଉ ସକାଳୁ ସକାଳୁ ଏବେ ଉଠି ଯାଇଛି କହିକି ଆଜି ସକାଳର ସିନ୍ ଦେଖନ୍ତୁ। ପୁରା କୁହୁଡ଼ି ଢାଙ୍କିକି ରଖିଛି। ସୂର୍ଯ୍ୟ ଦେବତା ବି ସେପଟେ ବାହାରିଲେଣି। ପୁରା କୁହୁଡ଼ି ଆମ ଏପଟେ ପୁରା ଢାଙ୍କିକି ରଖିଛି। ଆଉ ମିକି ତ ତାର ସକାଳ ହେଲା ମାତ୍ର ଆଗେ ରଡ଼ି ଛାଡ଼ିବ, ମୋତେ ବୁଲିବାକୁ ନିଅ କହିକି। ସେ ଟାଣି ହେଇକି ତାର ନେକ୍ ବେଲ୍ଟ ଯେଉଁଟା, ତାର ଯେଉଁ ରିଙ୍ଗ ଥାଏ, ସେଇଟା ତ ଭାଙ୍ଗି ସାରିଲାଣି, ମାନେ ପୁରା ବେଣ୍ଡ କରିଦେଇଛି ପୁରା ଟାଣି ଟାଣି। ସେଇଟା ଖୋଲି ଯାଇଥିଲା, କାଲି ପଳେଇ ଯାଇଥିଲା। ସେଇଥିପାଇଁ ୟାକୁ ଏବେ ବଡ଼ି ହାର୍ଡ଼ନେସ୍ ଲଗେଇକି ରଖାହେଉଛି ଘରେ। ଏତେ ମାନେ ବଳ ହେଇଯାଇଛି ତାର ଯେ ମାନେ ତାକୁ ବି ବେଣ୍ଡ କରିଦେଉଛି ରଡ଼କୁ। ମୁଁ ନିଜେ କରିପାରିଲିନି ପ୍ଲାସ୍ରେ ବି, ସେ ନିଜେ ଟାଣି ଟାଣି ବେଣ୍ଡ କରିଦେଲା। ଆଉ କାଲି ଭଳିଆ ଦିନରେ ଗାଇସ୍, ଆମ ବସ୍ତିରେ ଦୁଇ ଜଣଙ୍କର ଡେଥ୍ ହେଇଯାଇଛି। ମାନେ ଭାବନ୍ତୁ, କାହା ଘରେ ଖୁସି ତ କାହା ଘରେ ଦୁଃଖ। କିଏ କାଲି ଜନ୍ମ ନେଇଛି ଆଉ କାଲି କିଏ ମରିଛି। ମାନେ ପ୍ରତିଦିନ କହିବାକୁ ଗଲେ ମୋତେ ଯାହା ଲାଗୁଛି, ସବୁଦିନ ଲୋକ ଜନ୍ମ ହେଉଛନ୍ତି, ସବୁଦିନ ମରୁଛନ୍ତି। ତ ସେଇଥିପାଇଁ କାହା ସହିତ ମାନେ ଦୁର୍ବ୍ୟବହାର କରି ମାନେ ବ୍ୟବହାର କରିବାନି, ମାନେ ଖରାପ କଥା କହିବାନି କାହାକୁ, ଯେମିତି ଅନ୍ୟ କାହା ମାନେ ଆଗଲା ଲୋକକୁ ଖରାପ ଲାଗୁ। ସମସ୍ତଙ୍କ ସହିତ ମିଠା ବୋଲି କହିବା। ଯଦି ଯିଏ ଆମକୁ ଖରାପ କଥା କହୁଛି ବି, ଆମେ ହସିକି ତାଙ୍କ ପାଖରୁ ପଳେଇଯିବା। ତାଙ୍କୁ କିଛି ମାନେ ରିଟର୍ଣ୍ଣ ଆମେ ଜବାବ ବି ଦେବାର ନାହିଁ। ହେଲେ କ'ଣ ନା ସମସ୍ତଙ୍କ ସହିତ ମିଠା ବନି ରହିଥିବ। ଆଉ ଚେଷ୍ଟା କରିବେ, ଯେକୌଣସି ଜାଗାରେ ବି ହଉ, ଯଦି କିଛି ଆପଣଙ୍କୁ ଲାଗୁଛି କି ସେ ଜାଗାରେ କିଛି ଖରାପ ହେବାର ଅଛି, ସେ ଜାଗାରେ ଆପଣ ଚେଷ୍ଟା କରିବେ ନିଜକୁ କାମ୍ ରଖିବା ପାଇଁ, କୁଲ୍ ରଖିବା ପାଇଁ ଆଉ ଶାନ୍ତି ମନରେ କଥା ହେବା ପାଇଁ। ଦେଖିବେ ସବୁ କିଛି ଟଳିଯିବ। ସୋ ଗାଇସ୍, ମୁଁ ତ ବର୍ତ୍ତମାନ ୟାଙ୍କ ପାଇଁ ଖାଇବା ନେଇକି ପଳେଇ ଆସିଥିଲି। ମାନେ ଖାଇ ବି ସାରିଲେଣି, ମାନେ ଖେଳିଲେ କହିକି ଥକି ଯାଇଛନ୍ତି ଆଉ ରେଷ୍ଟ କରୁଛନ୍ତି। ଆଉ ଇଏ ତ ମୋ ପିଛା ଛାଡ଼ୁନି, ଖାଲି ମୋରି ପାଖରେ ରହୁଛି। ମାନେ ସେ ତିନିଟାକୁ ମୋ ପାଖକୁ ଆସିବାକୁ ଦେଉନି ଇଏ। ଆଉ ଏବେ ତ ତା ସହିତ ସେ ବ୍ଲାକି ସହିତ ଝଗଡ଼ା ହେଇଯାଇଥିଲା ୟାର। ମାନେ ପାଖକୁ ଟୋଟାଲି କାହାକୁ ଆସି ଦେଉନି ଇଏ। ତ ଏବେ ତ ଟାଇମ୍ ହେଇଗଲାଣି, ମୋତେ ଟିକେ ଆଜି ଜଲ୍ଦି ଯିବାର ଅଛି। ତ ୟାଙ୍କ ଭିତରେ ପଡ଼ିଦିଏ, ତାପରେ ବାହାରି ଯିବି ମୁଁ। ଦେଖ କେମିତି ଯିବି ଏବେ। ଏଇ ଚାଲ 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 ଜିମି, ଚାଲ ଚାଲ। ଦେଖ ବ୍ଲାକି, ଆ ଆ ଆ ଆ, ଚାଲ ଭିତରେ ଚାଲ। ଏମିତି କଥା ମାନୁଛନ୍ତି ମାନେ। ଭିତରେ ଯାହା ହୁଅନ୍ତା, ଲାଇଟ୍ ଗୋଟେ ଲଗେଇବାକୁ ପଡ଼ିବ ଭିତରେ ତାଙ୍କ ଇନ୍ସୁଲେଟର୍ ପାଇଁ, ମାନେ ଟିକେ ଗରମ ଯେମିତି ଲାଗିବ। ତ ଚାଲ, ମୁଁ ବାହାରିଲି। ସୋ ଗାଇସ୍, ବର୍ତ୍ତମାନ ଏବେ ଯାଇଥିଲି ମୁଁ ମଧୁବନ। ତାଙ୍କର ଗାର୍ଡ଼େନଟା ମୋତେ ବହୁତ ବଢ଼ିଆ ଲାଗିଲା। ବେଶୀ ବଡ଼ ଗାର୍ଡ଼େନ ବନେଇ ନାହାନ୍ତି, ଛୋଟିଆ କରିଛନ୍ତି, ହେଲେ ମାନେ ବଢ଼ିଆ ସଜେଇଛନ୍ତି ଗାର୍ଡ଼େନଟା। ଭେରାଇଟିର ଫୁଲ ବନେଇଛନ୍ତି, ରଖିଛନ୍ତି, ମାନେ ସେଇଠି ଲଗେଇଛନ୍ତି। ଗେଣ୍ଡୁ ଫୁଲ ବି, ବଡ଼ ବଡ଼ ଗେଣ୍ଡୁ ଫୁଲ ଲଗେଇଛନ୍ତି। ତ ସେଇଠି ତ ମୁଁ ଭିଡ଼ିଓ ବନେଇ ପାରିଲିନି, ଖାଲି ମୁଁ ନର୍ମାଲି ସିନେମାଟିକ୍ ଭଳିଆ ସେ ଗାର୍ଡ଼େନର ଦୁଇଟା କ୍ଲିପ୍ ନେଇଛି, ସେଇଟା ମୁଁ ଦେଖେଇଦିଏ ସେଇଟା। ବଢ଼ିଆ ବନେଇଛନ୍ତି ଗାର୍ଡ଼େନ। ଯାଇଥିଲି ମୁଁ ଆକ୍ଚୁଆଲି ଆଣିବା ପାଇଁ ଦୋସା। ମଧୁବନରେ ଦୋସା ହେଲା ଓନିଅନ୍ ମସଲା ଦୋସା ଗୋଟେ 115 ଟଙ୍କା। ମୁଁ କହିଲି ବାহ, ମାନେ 115 ଟଙ୍କାରେ ଆମେ ଚାରିଟା ଧର, ହଁ, ଚାରିଟା ଦୋସା ହେଇଯିବ 115 ଟଙ୍କାରେ। ତାଙ୍କର ଗୋଟେ ଦୋସା 115 ଟଙ୍କା। ମାନେ ଭାବ କେଉଁ ଟାଇପ୍ର ସେମାନେ ରେଟ୍ ନେଉଛନ୍ତି। ରାସ୍ତା ବି ପୁରା ଖାଲି, ଆଉ ବେଶୀ ସ୍ପିଡ଼ ବି ଯାଉନି ମୁଁ। ଦେଖ, 30ରେ। ଆଗରେ ବୋଧେ ଆକ୍ସିଡେଣ୍ଟ ହେଇଛି। ହଁ, କାଚ ପଡ଼ିଛି। ହଁ, ଏଇଟା ଦେଖ, କାଚ ଯେଉଁ ପଡ଼ିଛି, ଆକ୍ସିଡେଣ୍ଟ ହେଇଛି ଏଇଟା। ମାନେ ଗାଡ଼ି ଏମିତି ଚଲାଉଛନ୍ତି।
ଏଇ ଦେଖ, ଇଏ ଗୋଟେ ଦେଖ କେମିତି ପାର ହେଲା ଦେଖ, ରାଁ ହେଇକିନା ପାର ହେଇଗଲା ସେ ବାଇକ୍ ବାଲାଟା। ଏଇଥିପାଇଁ ହେଲା ଏମିତି ସ୍ପିଡ୍, ଖାଲି ରାସ୍ତାରେ ସ୍ପିଡ୍ ଚଲେଇବା କଥା ନୁହଁ। ଖାଲି ରାସ୍ତାରେ ଭାବନ୍ତି କେହି ଆସିବେନି, ଖାଲି ରାସ୍ତାରେ କିଏ ଗୋଟେ ସଡନ୍ ଫସି ପଶି ଆସିବ। ବହୁତ ଦିନରୁ ଭାବିଥିଲି ଗାଇସ୍ ଭିଡ଼ିଓ ବନେଇବି ବନେଇବି କହିକି। ଦେଖ, ଏଇଟା ହେଲା ଆମ ହିଲଟପ୍ ବସ୍ତି। ଏଇଟା ଯେଉଁ ଦେଖୁଛ ପୁରା ମାଟି ପୁରା ଇଏ ହେଇଛି, ଏଇଟା ପୁରା ଘର ଏଇଟା ଭାଙ୍ଗି ଦେଇଛନ୍ତି ପୁରା। ଯେତିକି ଲୋକ ଥିଲେ ଏଠି ସମସ୍ତଙ୍କୁ ନେଇକି ନଦୀ ପାଖରେ ଜାଗା ଦେଇଛନ୍ତି ରହିବା ପାଇଁ। ଏଇଟା କି ପାର୍କ ଗୋଟେ ବନେଇବେ, ମାନେ ଏମିତି ବୋଧେ ଲାଗୁଛି ମୋତେ ମର୍ଣ୍ଣିଂ ୱାକ୍ ପାଇଁ ବୋଧେ ପାର୍କ ବନେଇବେ। ପୁରା ଭାଙ୍ଗି ଦେଇଛନ୍ତି, ଖାଲି ଗୋଟେ ଘର ବଞ୍ଚିଛି। ଏଇଟା ବି ଦେବେ ଉଡ଼େଇ ଦେବେ। ବହୁତ ହଇରାଣ ହେଲେ କିନ୍ତୁ ହିଲଟପ୍ ବସ୍ତିର ଲୋକମାନେ ସମସ୍ତେ। ଯେଉଁଠି ହେଲେ ନାହିଁ ପାର୍କ, ଯେଉଁଠି ନାହିଁ ସେଇଠି ଖାଲି ପାର୍କ। ପାର୍କ ଗୁଡ଼ା ବନ୍ଦ ହେଇକି ପଡ଼ି ରହୁଛି। ଆଟଲିଷ୍ଟ କୋଉ ଗଛ ଫଛ ହେଲେ ଲଗାନ୍ତେ, ଟିକେ ଭଲ ଗଛ ଗୁଡ଼ା ଲଗାନ୍ତେ, ସେଟା ନାହିଁ, ଖାଲି ପାର୍କ ବନେଇ ଚାଲିଛନ୍ତି। କ'ଣ କହିବ, ସେମିତି ପାର୍କ ଗୁଡ଼ା ବନେଇକି ସେଇଠି ଖର୍ଚ୍ଚ କରୁଛନ୍ତି, ସେ ପାର୍କ ଗୁଡ଼ା ବନ୍ଦ ହେଇ ପଡ଼ି ରହୁଛି। କିଛି ଦିନ ଲୋକ ଯାଉଛନ୍ତି, ତାପରେ ସେଇଟା ବନ୍ଦ ହେଇ ପଡ଼ି ରହିଲା। ଗାଇସ୍, ସକାଳରୁ ସିଧା ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ନେ ରାତି 10ଟା ହେଇଗଲାଣି। ମୁଁ କାମରୁ ଆସିକି ଖରାବେଳେ ଖାଇ ପିଇକି ତାଙ୍କ ପାଖକୁ କୁକୁରମାନଙ୍କୁ ଖୁଆଇ ପିଇକି ଆସିକି ମୁଁ ଡ୍ୟୁଟି ପଳେଇ ଯାଇଥିଲି। ତ ଆଜି ଆସୁ ଆସୁ 9ଟା ହେଇଗଲା। ତ ମୁଁ ଡରରେ ମାନେ ସେପଟୁ ସେପଟୁ ମାର୍କେଟକୁ ପଳେଇଗଲି କି ରମିକି କି ସେପଟେ ବନ୍ଧାକୋବି ପତ୍ର ନେଇଯାଆନ୍ତି ନା ଲେଡ଼ିଜ୍ ଗୁଡ଼ା ଆସିକି, ତ ସେଇ ଚକ୍କରରେ ମୁଁ ପଳେଇଗଲି ସେପଟେ ଆଣିବା ପାଇଁ। ଆଣୁ ଆଣୁ ଟାଇମ୍ ହେଇଗଲା, 10ଟା ହେଇଗଲାଣି। ତ ପୁଣି ଏବେ ମିକିକୁ ଡାଇରେକ୍ଟ ବୁଲିବା ପାଇଁ ଆଣିଥିଲି। ତ ବାଟରେ ଆସିଲା ବେଳକୁ ଗୋଟେ ଆକ୍ସିଡେଣ୍ଟ ଆମ ଇଡି ବଙ୍ଗଳା ପାଖରେ। ଗୋଟେ ଲୋକ ଚାଲି ଚାଲି ଆସୁଥିଲେ, ତାକୁ ଗୋଟେ ବାଇକ୍ ବାଲା ପିଲାଟା ସିଙ୍ଗଲ ଥିଲା ପରା, ଯେ ସିଆରସିଏଫ୍ ବାଲା ଯାହା କହୁଥିଲେ ମାରିଦେଇକି ପଳେଇଗଲା। ତ ତାଙ୍କ ହାତ କହୁଛି ଆଙ୍ଗୁଠି ଭାଙ୍ଗି ଯାଇଛି ନା ମାଂସ ବାହାରି ଯାଇଛି କହିହେବନି, ବଟ୍ ମାନେ ଝୁଲୁଛି ସେଇଟା ରିଙ୍ଗ ଫିଙ୍ଗରଟା, ଲେଫ୍ଟ ହ୍ୟାଣ୍ଡର ରିଙ୍ଗ ଫିଙ୍ଗରଟା ସେଇଟା ମାନେ ଝୁଲୁଥିଲା। ତ ବୋଧେ ହୁଏ ଭାଙ୍ଗି ବି ଥାଇପାରେ। ତ କ'ଣ ମାନେ ଏମିତି ଗାଡ଼ି ଚଲାଉଛନ୍ତି ଭାବ, ଚାଲି ଚାଲି ଗଲା ଲୋକଙ୍କୁ ବି ସେମାନେ ଛାଡ଼ୁନାହାନ୍ତି। ମୁଁ ତ କହିବି ପ୍ରଶାସନ ମାନେ ଟାଇଟ୍ ନାହିଁ, ପ୍ରଶାସନ ବହୁତ ଖାମଖିଆଲି ନେଉଛି, ଆଉ କିଛି ନାହିଁ। କ୍ୟାମେରା ଗୁଡ଼ା ରାସ୍ତାରେ ଲାଗିଛି, କିଛି କାମର ନୁହଁ, ଖାଲି ନାଁକୁ ଶୋ ପାଇଁ କ୍ୟାମେରା ଲାଗିଛି। କେତେ ଜଣ ବିନା ହେଲମେଟ୍ ଯାଉଛନ୍ତି, କେତେ ଜଣ ମାନେ ସ୍ପିଡ଼ ଲିମିଟ୍ କ୍ରସ୍ କରିକି ସେମାନେ ଯାଉଛନ୍ତି, ମାନେ କାହାକୁ କିଛି ମାନେ ରେଷ୍ଟ୍ରିକ୍ଟ ନାହିଁ। ସେଇଥିପାଇଁ ହିଁ ହେଉଛି ଆକ୍ସିଡେଣ୍ଟ। ମାନେ ଯେ ଜୋର ଗାଡ଼ି ଚଲେଇକି ଯାଉଛନ୍ତି, ମାନେ କିଛି ଲିମିଟ୍ ନାହିଁ ତାଙ୍କର। ଆଉ ୟାର ତ ଟୋଟାଲ୍ କେଉଁଥିରେ ବି ଲିମିଟ୍ ନାହିଁ, ମାନେ ଯେଉଁଟା ପାରିଲା ମୁହଁରେ ଗିଳି ଦେଉଛି, ଖାଇ ଦେଉଛି, ଯେତେ ମନା କଲେ ଯେତେ ବାଡ଼େଇଲେ ବି। ତ ସମସ୍ତଙ୍କୁ କହିବି ପ୍ଲିଜ୍ ଟିକେ ଗାଡ଼ି ଟିକେ ଧୀରେ ଚଲାଅ, ଟିକେ ମାନେ ସମ୍ଭାଳିକି ଚଲାଅ, ନିଜ କଣ୍ଟ୍ରୋଲରେ ଚଲାଅ। ପିଇକି ତ ଜମାରୁ ଗାଡ଼ି ଚଲାନ୍ତୁ ନାହିଁ, କାହିଁକି ପିଇକି ଚଲେଇଲେ ହିଁ ମାନେ ଆକ୍ସିଡେଣ୍ଟ ପ୍ରାୟ ହେଉଛି। ତ ମୁଁ ତ ଆଜି ଆଉ ବେଶୀ କିଛି କହିବିନି, କାହିଁକି ଟାଇମ୍ ହେଲାଣି। ୟାକୁ ପୁଣି ମେଡ଼ିସିନ ଖୋଇବାର ଅଛି, ଢାଙ୍କା ଢୁଙ୍କି କରି ଶୋଇବାର ଅଛି, ତାପରେ ମୁଁ ପୁଣି ଖାଇବି, ଶୋଇଲେ ପୁଣି ସକାଳେ ଜଲ୍ଦି ଉଠିବି। ତ ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ଯେଉଁମାନେ ମୋତେ ସବସ୍କ୍ରାଇବ୍ କରୁନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ା ଆସୁଛି, ଆହୁରି ବଢ଼ିଆ ବଢ଼ିଆ ଜିନିଷ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ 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 ଧନ୍ୟବାଦ। ତାକୁ ଆଉ ଥରେ ଏଗେନ୍ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ରହିଲି ଗାଇସ୍, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।